ରତନଙ୍କ ସହ ସବୁବେଳେ ଦେଖାଯାଉଥିବା ଏହି ଯୁବକ ଜଣକ କିଏ? ନିଜ ଘର ଲୋକଙ୍କ ଠାରୁ ବି ଏହି ଯୁବକଙ୍କୁ ବହୁତ ଭଲ ପାଉଥିଲେ ରତନ। ଯୁଆଡ଼େ ବି ଯାଉଥିଲେ, ଉଭୟ ସାଙ୍ଗ ହୋଇ ଯାଉଥିଲେ। କୃଷ୍ଣ ସୁଦାମାଙ୍କ ଭଳି ଥିଲା ଉଭୟଙ୍କ ମଧ୍ୟରେ ବନ୍ଧୁତା। ରତନ ଟାଟାଙ୍କର ସନ୍ତାନ କେହି ନଥିଲେ, ହେଲେ ତାଙ୍କ ପଛେ ପଛେ ସବୁବେଳେ ଜଣେ ଯୁବକ ବୁଲୁଥିବାର ଦେଖାଯାଏ। କୁଞ୍ଚୁକୁଞ୍ଚିଆ ଚୁଟି ଥିବା ଏହି ଯୁବକଙ୍କୁ କେହି କେହି ତାଙ୍କ ପୁଅ ବୋଲି କୁହନ୍ତି ତ ପୁଣି କେହି କେହି ଉକ୍ତ ଯୁବକଙ୍କୁ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ବୋଲି କୁହନ୍ତି। ହେଲେ ପ୍ରକୃତରେ ଯୁବକ ଜଣକ କିଏ, ଆମେ ଆଜି ଏଠାରେ କହିବୁ। ଯୁବକ ଜଣକ ରତନ ଟାଟାଙ୍କର ସବୁଠାରୁ ଯୁବ ସାଙ୍ଗ। ରତନଙ୍କ ବୟସଠାରୁ ଏହି ଯୁବକଙ୍କର ବୟସ ଢେର କମ୍। ହେଲେ ରତନଙ୍କ କାନ୍ଧରେ ହାତ ପକାଇ ମୌଜ ମଜଲିସ କରନ୍ତି ଏହି ଯୁବକ ଜଣକ। ଜନ୍ମଦିନଠାରୁ ଆରମ୍ଭ କରି ସବୁ ଖୁସିର ମୁହୂର୍ତ୍ତ ରତନଙ୍କ ସହ ମନାନ୍ତି। ଯେମିତି କେହି କାହାରିକୁ ଛାଡ଼ି ରହିପାରନ୍ତି ନାହିଁ କ୍ଷଣିକ ପାଇଁ। ଟିକେ ଏହି ସବୁ ଫଟୋଗୁଡ଼ିକୁ ଦେଖନ୍ତୁ। ରତନଙ୍କ ପାଖେ ପାଖେ ସବୁବେଳେ ରହିଥାନ୍ତି। କେତେବେଳେ କାନ୍ଧରେ ହାତ ପକାଇ ତ ପୁଣି କେତେବେଳେ କେକ୍ ଖୁଆଇ ଦେଉଛନ୍ତି। ରତନ ଯୁଆଡ଼େ ଯାଆନ୍ତି, ଏହି ଯୁବକ ଜଣକ ତାଙ୍କ ପଛେ ପଛେ ଯାଆନ୍ତି। ହଁ ଆଜ୍ଞା, ବନ୍ଧୁତା ବୟସର ସୀମା ଦେଖେ ନାହିଁ। ଗୋଟିଏ ବୃଦ୍ଧଙ୍କର ବନ୍ଧୁ ଯୁବକଟିଏ ମଧ୍ୟ ହୋଇପାରେ, ଯେମିତି ଏଠି ଦେଖିବାକୁ ମିଳୁଛି। ସେ ଫରେନ୍ ଟୁର୍ ହେଉ କି ଭାରତ ମଧ୍ୟରେ ଯେକୌଣସି ସ୍ଥାନ, ଯୁଆଡ଼େ ବି ରତନ ଟାଟା ଗସ୍ତ କରନ୍ତି, ତାଙ୍କ ସହ ଏହି ଯୁବକ ଜଣକ ଯାଆନ୍ତି। ଆଉ ଏ ହେଉଛନ୍ତି ଯୁବ ଉଦ୍ୟୋଗପତି ଶାନ୍ତନୁ ନାଇଡୁ, ଯିଏ ରତନ ଟାଟାଙ୍କର ଖୁବ୍ ଖାସ୍ ବନ୍ଧୁ, ଯିଏ ସବୁବେଳେ ରତନଙ୍କ ସହ ରହିଥାନ୍ତି। ଉଭୟଙ୍କ ବନ୍ଧୁତା ଖୁବ୍ ନିବିଡ଼। ଉଭୟ ଉଭୟଙ୍କୁ କେବେ ଛାଡ଼ି ରହିପାରନ୍ତି ନାହିଁ। ସବୁବେଳେ ସବୁ ସମୟରେ ରତନଙ୍କ ସହ ଶାନ୍ତନୁ ଦେଖିବାକୁ ମିଳନ୍ତି। ରତନ ଯେମିତି ଶାନ୍ତ ସ୍ୱଭାବର, ଶାନ୍ତନୁ ମଧ୍ୟ ଠିକ୍ ସେମିତି ରତନଙ୍କ ପଛେ ପଛେ ଶାନ୍ତ ଆଚରଣ ଦେଖାଇ ଚାଲିଥାନ୍ତି। ରତନଙ୍କ ବେଶଭୂଷା ଯେମିତି, ଶାନ୍ତନୁଙ୍କର ମଧ୍ୟ ବେଶଭୂଷା ଠିକ୍ ସେମିତି। ଆଜିର ଯୁବକମାନେ ଅତ୍ୟାଧୁନିକ ପୋଷାକ ପିନ୍ଧୁଥିବା ବେଳେ ରତନଙ୍କ ସହ ଥିବା ଏ ଶାନ୍ତନୁ ରତନଙ୍କ ଭଳି ସାଦା ପୋଷାକ ପିନ୍ଧିଥାନ୍ତି। ତାଙ୍କ ବ୍ୟବହାର, ତାଙ୍କ ଚାଲି ଚଳନ ସବୁକିଛି ରତନଙ୍କ ସହ ଖାପ ଖାଏ। ରତନ ନିଜ ଘରେ ମଧ୍ୟ ସବୁବେଳେ ଶାନ୍ତନୁଙ୍କ ସହ ଦେଖିବାକୁ ମିଳନ୍ତି। ତେବେ ଶାନ୍ତନୁ ଖୁବ୍ କମ୍ ବୟସରେ ଯୁବ ଉଦ୍ୟୋଗୀ ପାଲଟି ଯାଇଛନ୍ତି। ଖବର ମୁତାବିକ, ଶାନ୍ତନୁ ଷ୍ଟାର୍ଟଅପ୍ସରେ ନିବେଶ କରିବା ପାଇଁ ରତନ ଟାଟାଙ୍କୁ ବିଭିନ୍ନ ଟିପ୍ସ ଦେଇଥାନ୍ତି। ଶାନ୍ତନୁଙ୍କର ଜନ୍ମ 1993 ମସିହା ମହାରାଷ୍ଟ୍ରର ପୁଣେରେ ହୋଇଥିଲା। ଅଳ୍ପ ବୟସରେ ସେ ଜଣେ ଏକଧାରାରେ ବ୍ୟବସାୟୀ, engineer, junior assistant, DGM, social media influencer, ଲେଖକ ଏବଂ ଜଣେ ଯୁବ ଉଦ୍ୟୋଗୀ ମଧ୍ୟ। ଖାଲି ସେତିକି ନୁହେଁ, ଶାନ୍ତନୁ ନାଇଡୁ ଟାଟା ଟ୍ରଷ୍ଟର ଡେପୁଟି ଜେନେରାଲ ମ୍ୟାନେଜର ଭାବରେ ପୁରା ଦେଶରେ ପରିଚିତ। Bureau report, Odisha Bhaskar.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।